अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ତୁ ଏ ଘରର ଗର୍ବ, ତୁ ଏ ଘରର ଲକ୍ଷ୍ମୀ। ଆମ ବିପଦ ସମୟରେ ତୁ ଆମ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛୁ, କିନ୍ତୁ ଏମିତି କ'ଣ ହେଲା ଯେ ତୁ ହଠାତ୍ ଘର ଛାଡ଼ି ଚାଲିଯିବା ପାଇଁ ବସିଛୁ? ଆରେ, ସମସ୍ୟା ଅଛି ମାନେ ତାର ସମାଧାନ ଅଛି। ଯଦି ତମ ଦି ଜଣଙ୍କ ଭିତରେ ସେମିତି କିଛି ସମସ୍ୟା ଅଛି, ତାହେଲେ ଆମେ ସମସ୍ତେ ମିଶିକି ସେ ସମସ୍ୟାର ସମାଧାନ କରିବା। ଏମିତି ଘର ଛାଡ଼ି ଚାଲିଯିବାଟା କ'ଣ ସମାଧାନର ବାଟ? ତୁ ତ ଜାଣିବା ଶୁଣିବା ଝିଅ, ଯଦି ତୁ ବୁଝିବୁନି ତାହେଲେ କାହାକୁ କହିବୁ ଆମେ?
ମା, ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କ ବିଶ୍ୱାସ, ଭରସା ଆଉ ପରସ୍ପର ପ୍ରତି ଥିବା ସମ୍ମାନ ଉପରେ ନିର୍ଭର କରେ। ଆଉ ଯେତେବେଳେ ଏସବୁ ଭିତରୁ କୋଉ ଗୋଟିଏରେ ବି ଊଣା ଅଧିକା ହେଇଯାଏ, ସେତେବେଳେ ସମ୍ପର୍କ ମଝିରେ ପାଚେରୀ ଠିଆ ହୁଏ। ଏ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ମୁଁ ବହୁତ କଷ୍ଟ ସହିଲି। ମୋ ମନ ବାରମ୍ବାର କହୁଥିଲେ ବି ଯେ କରଣ ଭୁଲ ବୋଲି, ମୁଁ ମୋ ମନକୁ ବୁଝେଇ ଆସିଲି ଯେ କରଣ ଠିକ୍ ହେଇଥିବେ, କାଳେ ମୁଁ ହିଁ ତାଙ୍କୁ ଭୁଲ ବୁଝୁଥିବି। ହେଲେ ଆଜି ମୁଁ ସବୁ ସତ ନିଜ ଆଖିରେ ଦେଖିଲି, ସବୁ ପ୍ରମାଣ ସହିତ ପାଇଲି ଆଉ ଶୁଣିଲି। ସେତେବେଳେ ମା, ଏତେ ସବୁ ପରେ ମୋର ଏ ଘରେ ରହିବାଟା ଠିକ୍ ବୋଲି ମୁଁ ଆଉ ଅନୁଭବ କରୁନି। ଆପଣଙ୍କ ପୁଅ ମୋତେ କେବେ ବି ଭଲ ପାଉନଥିଲେ, କେବେ ବି ଭଲ ପାଉନାହାନ୍ତି, ଆଉ ଏଇଟା ହିଁ ସତ।
ଖୁସି, ତମେ ମୋତେ ଭୁଲ ବୁଝୁଛ ଖୁସି। ମୁଁ ତମକୁ ମୋ ଜୀବନଠୁ ବି ଅଧିକା ଭଲ ପାଏ ଖୁସି।
ଯଦି କିଏ ଜଣେ କାହାକୁ ନିଜ ଜୀବନଠୁ ବି ଅଧିକା ଭଲ ପାଏ, ତାହେଲେ ସେ କ'ଣ କେବେ ବି ତା ଅଜାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିପାରିବ? କୁହ, ତା ପରିବାରକୁ ହଇରାଣ କରିବା ପାଇଁ ଏମିତି ଲାଗି ପଡ଼ିବ? ନାଇଁ ନା, ଇଏ ତମର ଭଲ ପାଇବା ନୁହେଁ କରଣ ମହାପାତ୍ର, ଇଏ ତ ବାସ୍ ମୋ ସଫଳତାକୁ ନେଇକି ତମ ମନରେ ଥିବା ଈର୍ଷା। ସେଥିପାଇଁ ତ ମୋ ହାତ ତିଆରି ଖାଇବାକୁ ବଦନାମ କରିବା ବାହାନାରେ ତମେ ମୋ ବିଜନେସକୁ ବି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲ। ଆଉ ଏବେ ବି ଯାହା ସବୁ ହେଉଛି ନା, ସେଥିପାଇଁ ଦାୟୀ ହେଉଛ କେବଳ ତମେ।
ଖୁସି, ତମେ ମୋ ବିଷୟରେ ଯାହା କିଛି ଭାବୁଛ, ଇଏ ସବୁ ତମର ଭୁଲ ଧାରଣା। ଇଏ ସବୁ ଜାଣି ଶୁଣି ତମ ମନ ଭିତରେ କ୍ରିଏଟ୍ କରାଯାଇଛି ଖୁସି। କେହି ଷଡ଼ଯନ୍ତ୍ର କରି ଆମ ଦି ଜଣଙ୍କର ସମ୍ପର୍କକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି ଖୁସି। ତମକୁ ମୋଠୁ ଦୂରେଇବାକୁ ଚେଷ୍ଟା କରୁଛି ଖୁସି। ଆଉ ମୋର ଦୁର୍ଭାଗ୍ୟ ଯେ ତମେ ସେମାନଙ୍କର ଶିକାର ହେଇଯାଇଛ।
ଜଣେ ଲୋକ ହୁଏତ ତମ ବିଷୟରେ ମିଛ କହୁଥାଇପାରେ, କିନ୍ତୁ ଅନେକ ଲୋକ ଅନେକ ଜାଗାରେ ତମ ବିଷୟରେ ମିଛ କହିବେ, ଏଇଟା ତ ସମ୍ଭବ ନୁହଁ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।